ଏଠି ପ୍ରଶ୍ନ ଉଠୁଛି ସୁରତ ବିଶ୍ୱାଳ, ଯେଉଁଠି ଜୁଆକୁ ଆମେ ଏକ ଅପରାଧ ବୋଲି ବିବେଚନା କରୁଛେ, ସେଠି ଦଣ୍ଡ ବ୍ୟବସ୍ଥା ହେଉଛି ଯେ ଆପଣ ଜେଲ୍ ଦଣ୍ଡଟିକୁ ଉଠାଇ ଦେଉଛନ୍ତି, ଆପଣ ଜରିମାନାର ବ୍ୟବସ୍ଥା କରୁଛନ୍ତି। ଏ ତ ଏକ ଅପରାଧ। ଯଦି ଅପରାଧ, ତାହେଲେ କଠୋର ଦଣ୍ଡବିଧାନର ଆବଶ୍ୟକତା ରହିଛି, ନହେଲେ ତ ପରୋକ୍ଷରେ ଆପଣ ଜୁଆଡ଼ିକୁ ପ୍ରୋତ୍ସାହନ ବି ଦେଇଦେଲେ, ତାଙ୍କ ଭିତରେ ଭୟ ରହିବନି।
ନାଇଁ, ନାଇଁ, କଥା ହେଉଛି ଆପଣ ଦଣ୍ଡ ତ ଦଣ୍ଡ, ଗୋଟେ ହେଉଛି ଜେଲ ଦଣ୍ଡ, ଗୋଟେ ହେଉଛି ଅର୍ଥ ଦଣ୍ଡ। ଅପରାଧ ତ ଅପରାଧ, ଅପରାଧକୁ ତ ଆଉ ସ୍ୱୀକାର କରିକିରି ତାରି ଉପରେ ବିଚାର ହେଉଛି ଏବଂ କିଭଳି
ଆପଣ ଆର୍ଥିକ ଜରିମାନା ବ୍ୟବସ୍ଥା କରିପାରିଥାନ୍ତେ ଏବଂ ତା ସହିତ ଜେଲ୍ ଦଣ୍ଡଟିକୁ ବଢ଼େଇ ବି ପାରିଥାନ୍ତେ।
ନାଇଁ, ଏଇଟା ଗୋଟେ ମତ, ଏଇଟା ଗୋଟେ ମତ ଯେ ଦିଟା ବି କରାଯାଇ ପାରିଥାନ୍ତା, ଏକଥା ବି କହୁଛନ୍ତି। କୋଉ କୋଉ ଦୃଷ୍ଟିରୁ ଏକ୍ସପର୍ଟ ମାନେ ଏକଥା ଚିନ୍ତା କଲେ ବା ମତ ଦେଲେ ଯେ ଏଭଳି କଲେ ଭଲ, ତାଠୁ ମାନେ ଲମ୍ବା ସମୟ ହେଲା ଯୋଉ ଆଇନଟା ଚାଲିଛି ସେଥିରେ ନିୟନ୍ତ୍ରଣ ହେଇପାରୁନାହିଁ ବା ପ୍ରଭାବ ବେଶୀ ପଡୁନାହିଁ, ଏଇଟାରେ ଅଧିକ ପ୍ରଭାବ ପଡ଼ିବ।
ନା, ଆପଣଙ୍କୁ ଭାବୁଛନ୍ତି ଯେ ସରକାର ଏଇ ବ୍ୟବସ୍ଥାଟି କରିକି ଜୁଆକୁ ବା ଜୁଆଡ଼ିକୁ ନିୟନ୍ତ୍ରଣ କରିପାରିବେ, କଣ୍ଟ୍ରୋଲ କରିପାରିବେ?
ପୁଣି ପୂର୍ବରୁ କଥା କହୁଛି, ଯୋଉ ଏକ୍ଜିଷ୍ଟିଂ ଆଇନ ଯୋଉ ଯୋଉ ବିଭାଗରେ ସବୁ ଅଛି, ଯାହାର ପରିଣାମ ଆଇନ ଥାଇକିରି ବି ଠିକଣା ଭାବରେ ଆସୁନାହିଁ, ଆସି ମୁଁ ମାନେ ଗୋଟେ କଥା ମିହିର ବାବୁଙ୍କୁ ଖାଲି ପଚାରୁଛି, ଯୋଉଟା ଆଗରୁ ବି ପଚାରିଥିଲି, କାହିଁକି 10% କେସରେ ଦଣ୍ଡିତ ହେଲେ ଭିଜିଲାନ୍ସ କେସରେ, ତାହେଲେ ଦିଟା କଥା, ଆଇଦର କେସ୍ ଠିକଣା ଭାବରେ ଲଢୁନଥିଲେ, ନହେଲେ ଭୁଲ ଲୋକଙ୍କୁ ଇଣ୍ଟେନସନାଲି ଭର୍ତ୍ତି କରିଦେଇଥିଲେ ଜେଲରେ।
ମାନେ ଏକ୍ଜିକ୍ୟୁଟ ହେଇପାରୁନଥିଲା।
ଏଇ ଯୋଉ କଥା, ଏଭଳି କଥା ହେଲେ କ'ଣ ହବ ନା, ତାର ଅପବ୍ୟବହାର ଖାଲି ନୁହେଁ, ତାର ଦଣ୍ଡିତ ହବାର ମାତ୍ରା କମି ଯାଉଛି ଏବଂ ଯୋଗ୍ୟ ଲୋକ ମାନେ ଯିଏ ବନ୍ଧା ହେଇକି ରହିବା କଥା ସେ ଖସି ଯାଉଛି। କାରଣ ଲମ୍ବା ପ୍ରକ୍ରିୟାରେ ଏ କଥା ହେଲା ବେଳକୁ ସେ କୋଉ ନା କୋଉ ବାଟରେ ପ୍ରମାଣିତ କରିଦେଉଛି ମୁଁ ଦୋଷୀ ନୁହେଁ, କାହାକୁ ମ୍ୟାନେଜ କରୁଛି, କ'ଣ କରୁଛି, ସେ କହୁଛି ମୁଁ ଭାଇ ମୋ ରିପୋର୍ଟ ଯୋଉଟା ଯାଉଛି ତଳୁ ଏକ୍ଜିକ୍ୟୁସନ ବେଳେ, ସେ ରିପୋର୍ଟ ତା ସପକ୍ଷରେ ଗୋଟେ ସମୟରେ ପଳଉଛି ଏବଂ ଆଉ କାହା ଦୃଷ୍ଟି ରହୁନି।
କିନ୍ତୁ ଜେଲ ଦଣ୍ଡର ବ୍ୟବସ୍ଥାଟି ଥିଲେ ଲୋକଙ୍କ ଭିତରେ ଭୟ ବି ରହିଥାନ୍ତା।
ନାଇଁ, ମୁଁ ବନା କରୁନି, ଜେଲ ଦଣ୍ଡ ବ୍ୟବସ୍ଥା ଥିଲା, କିନ୍ତୁ ନିୟନ୍ତ୍ରଣ ତ ହେଲାନି, ବେଳକୁ ବେଳ ବଢିଛି ଏବେ।
ଏକ ନିୟନ୍ତ୍ରଣ କରିଦେବ ଆପଣଙ୍କୁ ଲାଗୁଛି? ଜରିମାନା ବ୍ୟବସ୍ଥାଟାକୁ ନିୟନ୍ତ୍ରଣ କରିଦେବ ବୋଲି ଲାଗୁଛି?
କୋଉଟା?
ଜରିମାନା ବ୍ୟବସ୍ଥା
ଜରିମାନା ବ୍ୟବସ୍ଥାରେ ଯାହାର ଯେତିକି ସୀମା ତାଠୁ ବହୁ ମାନେ ତାକୁ ବାଧିଲା ଭଳିଆ ଯଦି ଜରିମାନା ହବ, ଅର୍ଥଦଣ୍ଡ ହବ, ନିଶ୍ଚିତ ତାକୁ ବାଧିବ। ଏଇ କଥା ବିଚାରକୁ ନେଇ ଏଭଳି ଏକ ନିଷ୍ପତ୍ତି।
ମିହିର ରାୟ, ଉତ୍ତରଟି ରଖନ୍ତୁ ଆପଣ।
ନାଇଁ, ତାଙ୍କ ସାଙ୍ଗରେ ସୁରତ ବାବୁଙ୍କ ସାଙ୍ଗରେ ପ୍ରଥମ କଥା ହେଉଛି ଟୋଟାଲି ଏକମତ ନୁହେଁ। କାହିଁକି ଏକମତ ନୁହେଁ? ଯୋଉ ପରିମାଣଟି ବଢ଼ାଇ ଯାଇଛି ସେଇଟାର ଆବଶ୍ୟକତା ଥିଲା, କାହିଁକି ନା ଇନଫ୍ଲେସନ ଯୋଉଟା ଶରତ ସାହୁ ବାବୁ ବି କହୁଥିଲେ। ଦ୍ୱିତୀୟ କଥାଟି ହେଉଛି ଯୋଉ ଉଦାହରଣ, ସେଇ ଯୋଉ ଭିଜିଲାନ୍ସ ଉଦାହରଣ, ଏ ଉଦାହରଣଟି ଏଠି ପ୍ରଯୁଜ୍ୟ ନୁହେଁ। ପ୍ରଥମ କଥା ହେଉଛି ଜେଲର ଯୋଉ ଭୟ, ଯୋଉ ଫିୟର ଫ୍ୟାକ୍ଟର, ତାକୁ ନେଇକି ସପୋଜ ସମାଜରେ 1000 ଜଣ ଲୋକ ଜୁଆ ଖେଳୁଛନ୍ତି, ଆରେ 2 କୋଟି ଲୋକ ଜୁଆ ଖେଳୁନାହାନ୍ତି। କାହିଁକି ଖେଳୁନାହାନ୍ତି ନା ସେମାନଙ୍କ ଜାଣିଛନ୍ତି ଯେ ଆଇନରେ ଜେଲ ଯିବାର ବ୍ୟବସ୍ଥା ରହିଛି। ସେ ଯୋଉ ଭୟଟିକୁ ଆପଣ ଉଠେଇ ଦେଇଛନ୍ତି ଆଜି, ଆପଣ ସେଇଟାକୁ ଟିକେ ଗୁରୁତ୍ୱ ଅନୁଭବ କରନ୍ତୁ। That is number one. ଦ୍ୱିତୀୟ କଥା ହେଲା ଯେ ସମାଜରେ ଆମେ ଯୋଉ ବ୍ୟବସ୍ଥା କଥା କହୁଥିଲେ ଯେ ଆଇନ ବ୍ୟବସ୍ଥାରେ ବର୍ତ୍ତମାନ ଲୋକ ଖସି ଯାଉଛନ୍ତି, ଆମେ ଜେଲରେ ପଠାଉଛନ୍ତି, ଜେଲରେ ଖସି ଯାଉଛନ୍ତି। ଯୋଉ ପ୍ରଶ୍ନଟି ସୁରତ ବାବୁ କରୁଛନ୍ତି ସେ ପ୍ରଶ୍ନଟି ଆମର ଦେଶର ଯୋଉ ଆଇନ ବ୍ୟବସ୍ଥା ଉପରେ ପ୍ରଶ୍ନ ଅଛି। ଯଦି ସେମାନଙ୍କର ବିଜେପି ବା ସୁରତ ବାବୁଙ୍କ ଦଳ କେନ୍ଦ୍ରରେ 11 ବର୍ଷ ହେଲାଣି ସରକାର, 11.5 12 ବର୍ଷ ହେଲାଣି ସରକାର କରିଛି ଏବଂ ରାଜ୍ୟରେ 1.5 ବର୍ଷ ହେଲାଣି ସରକାର କରିଛି, ତାପରେ ବି ଯଦି ଆଇନକୁ ଭରସା କରିପାରୁନାହାନ୍ତି, ତାହେଲେ ରାଜ୍ୟବାସୀ କି ଦେଶବାସୀ କ'ଣ ଆଇନକୁ ଭରସା କରିବେ?
ତାହେଲେ ସମ୍ବିଧାନ ସଂଶୋଧନ ଭୁଲ।
ଏଟା ଗୋଟେ ଦୁଃଖର ବିଷୟ ଯେ ଆପଣ ଗୋଟେ ଦେଶକୁ 12 ବର୍ଷ ଶାସନ କଲା ପରେ ଆପଣ କହୁଛନ୍ତି ଯେ ଦଣ୍ଡ ବ୍ୟବସ୍ଥାଟା ଉଠେଇ ଦେଲେ ସବୁ ସୁଧୁରିଯିବ।
ସମ୍ବିଧାନକୁ ସଂଶୋଧନ କରିବା, ସମ୍ବିଧାନକୁ ଅବମାନନା। ସମ୍ବିଧାନ ସଂଶୋଧନ କଣ ସମ୍ବିଧାନକୁ ଅବମାନନା? ସଂସ୍କାର ହବ, ସରଳୀକରଣ ହବ, ଏଇଟା ଅବମାନନା ନୁହେଁ।
ନାଇଁ, ସରଳୀକରଣ ନାଁରେ ଆପଣ ପ୍ରହସନ କରୁଛନ୍ତି।
ଏଇଟା ଅବମାନନା ନୁହେଁ।
ସରଳୀକରଣ ନାଁରେ ଏଇଟା ଗୋଟେ ପ୍ରହସନ କରୁଛନ୍ତି।
ରଜନୀ ମହାନ୍ତି respond କରନ୍ତୁ quickly।
One minute.
ଆପଣ ସ୍ୱୀକାର କରୁନାହାନ୍ତି।
ଟିକେ, ଟିକେ।
କାହିଁକି?
ରଜନୀ ମହାନ୍ତି, ହଁ।
ତାର ଅଲଗା କାରଣ ଅଛି, କିନ୍ତୁ ସରଳୀକରଣ ନାଁରେ ଇଏ ଗୋଟେ
Please.
ରଜନୀ ମହାନ୍ତି ଏଇ ବାବଦରେ କହିବେ, ହଁ।
ପ୍ରହସନ କରାଯାଇଛି।
ଗୋଟେ ମିନିଟ୍।
ହଁ।
ପ୍ରଥମ କଥା ହେଉଛି ସରକାରଙ୍କର ଏଥିରେ ବୋଧହୁଏ ନୀତିଭ୍ରଷ୍ଟ ହେଇଯାଇଛନ୍ତି, ସରକାର ଜ୍ଞାନଶୂନ୍ୟ ହେଇଯାଇଛନ୍ତି। ଗୋଟେ ଆଇନକୁ ଇମ୍ପ୍ଲିମେଣ୍ଟ କିଏ କରିବ? ଆଇନକୁ ଇମ୍ପ୍ଲିମେଣ୍ଟ ଏକ୍ଜିକ୍ୟୁଟିଭ କରେ, ଜୁଡ଼ିସିଆରୀ କରେନି। ଜୁଡ଼ିସିଆରୀ ଓନ୍ଲି will decide ଯେ ଆଇନ ତା ବାଟରେ ଯାଇଛି ନା ଆଇନର ଉଲ୍ଲଂଘନ ହେଇଛି। ଯଦି ଆପଣଙ୍କ ସରକାର ସମୟରେ ଆପଣ ଦୋଷୀକୁ ଦଣ୍ଡ ଦେଇପାରୁନାହାନ୍ତି, ଆପଣ ଇନଭେଷ୍ଟିଗେସନ ଠିକ୍ସେ କରୁନାହାନ୍ତି, ତାହେଲେ ଏକ୍ଜିକ୍ୟୁଟିଭକୁ ଦାୟୀ କରିବେ ନା ଆଇନଟା ଭୁଲ ବୋଲି କହିବେ? ଆପଣ ଭଲ କଲେ, ଆଇନର କୌଣସି ପ୍ରକାର ପରିବର୍ତ୍ତନ କଲେ ବା କୌଣସି ପ୍ରକାର ରେକ୍ଟିଫିକେସନ କରିବା ଗୋଟେ ସରକାର କାମ। ସେ ସମୟରେ କ'ଣ ହେଇଥିଲା, ଏ ସମୟରେ କ'ଣ ହେବା ଦରକାର। କିନ୍ତୁ ଏଇ ଯୋଉ କଥାଟି କଲେ ଆପଣ, ସବୁ ଜାଗାରେ ଦେଖନ୍ତୁ ଲରେ ଲେଖା ହେଇଛି ଫାଇନ୍ ଆଣ୍ଡ ପନିଶମେଣ୍ଟ, ମାନେ ବୋଥ୍। ଆପଣ ଖାଲି ଫାଇନ୍ କଲେ, ପନିଶମେଣ୍ଟର ପିରିୟଡ଼ଟାକୁ ଯଦି ଇନକ୍ରିଜ୍ କରିଥାନ୍ତେ, ଆଜି ଏ ଡିବେଟ୍ ହେଇନଥାନ୍ତା। ପନିଶମେଣ୍ଟର ପିରିୟଡ଼ଟିକୁ ରଖିବାରେ ସରକାରଙ୍କର କ'ଣ ଅସୁବିଧା ଅଛି? ବିଶେଷ କରିକି ଜୁଆ ଖେଳ କ୍ଷେତ୍ରରେ। ଆମେ ଅନ୍ୟ ଦିଗକୁ ଯିବାନି, ଆମେ ଅନ୍ୟ ଦିଗକୁ ଆଉ ଥରେ ଡିବେଟ୍ କରିବା, କାରଣ ଆପଣ ତ ପର୍ଯ୍ୟାପ୍ତ ସମୟ ଦେଲେ ନାହିଁ ଆପଣଙ୍କୁ ବିଲ୍ଟାକୁ ପଢ଼ିବା ପାଇଁ।
ହଁ, ସେ ତ
ବିଲ୍ଟାକୁ ପଢ଼ିଥିଲେ ଡିବେଟ୍ ଠିକ୍ ସେ ହେଇଥାନ୍ତା।
ଆଉ ଟିକେ ଦେଖିଥିଲେ ହେଇଥାନ୍ତା।
ଆପଣ କରାଯାଉ ନାହିଁ। ମୋର କହିବା କଥା, ସରକାର କାହିଁକି ଜୁଆ ଖେଳାଳିଙ୍କ କ୍ଷେତ୍ରରେ 75,000 ଫାଇନକୁ ଯଥେଷ୍ଟ ବୋଲି ଭାବିଲେ, ଯାହାଦ୍ୱାରା ଜୁଆ ଖେଳ କମିଯିବ? ଜୁଆ ଖେଳାଳିମାନେ କୋଟି କୋଟି ଟଙ୍କା ରୋଜଗାର କରିବେ, 75,000 ଟଙ୍କା ତାଙ୍କ ପାଇଁ କିଛି ନୁହଁ। ସର୍ବଶାନ୍ତ କିଏ ହବ? ଓଡ଼ିଶାର ଯୁବବର୍ଗ ହେବେ।
ନାଇଁ, ସେ କହୁଛନ୍ତି ଯେ ଏକ ବର୍ଷରୁ ଯେଉଁ 6 ମାସର ପ୍ରାବଧାନଟି ଥିଲା, ସେଥିରେ ବେଲ୍ ମିଳିଯାଉଥିଲା, ଲୋକ ସହଜରେ ଖସିକି ପଳେଇ ଆସୁଥିଲେ।
ହଁ, ବାସ୍ ଶୁଣନ୍ତୁ, ଶୁଣନ୍ତୁ, ସେଇଠି ଏଇ ଯୋଉ ବେଲ୍ ମିଳୁଛି ନ ମିଳୁଛି, ସେର ପରିବର୍ତ୍ତନ କରିବାର ଆଇନର କୋଉ ଆଇନ ଅନୁସାରେ ଏଇ ଆଇନ କରାଯାଇଛି?
ଆଇନ କରିଦେଲେ ହେବନି।
କେନ୍ଦ୍ର ସରକାରଙ୍କର ଆଇନ। କେନ୍ଦ୍ର ସରକାର ଯେତେବେଳେ ଆଇନ କଲେ, ସେତେବେଳେ 6 ମାସଟାକୁ 3 ବର୍ଷ କରି ବେଲ୍ ଏଇ ଏଇ କଣ୍ଡିସନରେ ଦିଆଯିବ। ଯଦି ଷ୍ଟ୍ରିଞ୍ଜେଣ୍ଟ କଣ୍ଡିସନ ଲଗେଇ ଦିଆଯିବ ଆଇନର, ତାହେଲେ ବେଲ୍ ମିଳିବା ସୁବିଧା ହବ ନାହିଁ। ଯେମିତି ଆପଣ ଦେଖନ୍ତୁ,
ଓକେ, ଯଦି ଜୁଆ ଏକ ଅପରାଧ ଶ୍ରୀଯୁକ୍ତ ଶରତ ସାହୁ, ତାହେଲେ ଯେଉଁମାନେ ଏହାକୁ ଖେଳୁଛନ୍ତି ସେମାନେ ଅପରାଧୀ ଭଳି ଭାବରେ ଆମେ ଗ୍ରହଣ କରୁଛେ।
ବିବେଚନା ହବା ଉଚିତ।
ଯଦି ଅପରାଧୀଙ୍କୁ ଆମେ ଏଇଭଳି ଏକ ପ୍ରାବଧାନ କରିଦେବା, ତାହେଲେ ସେମାନଙ୍କର ତ ଅପରାଧ ମାନସିକତାରେ ବି ବଢ଼ିଯିବ ଯେ ଆମକୁ ତ ଜେଲ୍ ଯିବାର ନାହିଁ, ଭୟ ସୃଷ୍ଟି କାହିଁ ହେବ?
କାହିଁକି ସେମାନଙ୍କୁ ଆରେଷ୍ଟ କରାହଉଥିଲା, ତାଙ୍କୁ ଯଦିଓ ବେଲେବୁଲ ଅଫେନ୍ସ ସେମାନଙ୍କୁ କୋର୍ଟକୁ ଫରୱାର୍ଡ କରାହଉଥିଲା, କୋର୍ଟରୁ ସେମାନେ ବେଲରେ ଆସୁଥିଲେ, ଏସବୁ ପ୍ରାବଧାନ ଥିଲା। ସେଟାକୁ ଗୋଟେ କଗ୍ନିଜେବୁଲ ଅଫେନ୍ସ ଥିଲା। ଯେହେତୁ ସେଥିରେ ଜେଲ ଯିବାର ପ୍ରାବଧାନ ଥିଲା, ସେଟା ଗୋଟେ କଗ୍ନିଜେବୁଲ ଅଫେନ୍ସ କୁହାହଉଥିଲା, ଯୋଉଥିରେ କି ଏଫଆଇଆର ହଉଥିଲା। ବର୍ତ୍ତମାନ ମୁଁ ଜାଣିପାରୁନି ଯେ ଏଇ ଯୋଉ ବିଲ୍ ପାସ୍ ହେଇଛି, ହଜାର ଏଇଟାକ ଯୋଉ ଅଫେନ୍ସ କରିଛନ୍ତି ଯୋଉ ବର୍ତ୍ତମାନ ଆମର ଅପିଜି ଆକ୍ଟ ଯୋଉଥିରେ, ସେଥିରେ ଏଫଆଇଆର ପୋଲିସ କରିବ କି ନାହିଁ ଏଇ ବିଲ୍ରୁ ତାକୁ ଜଣା ପଡୁନାହିଁ ବର୍ତ୍ତମାନ। ହୁଏତ ବର୍ତ୍ତମାନ ଯେହେତୁ ଖାଲି ଅର୍ଥଦଣ୍ଡ ହେଇଗଲା, ପୋଲିସକୁ ଆଉ ହୁଏତ ଏଫଆଇଆର କରିବା ପାଇଁ ପଡି ନପାରେ। ଏଫଆଇଆର ଆଉ କରିବା ଦରକାର ନାହିଁ, କାହିଁକି ଏଟା କଗ୍ନିଜେବୁଲ ଅଫେନ୍ସ ନ ହେଇପାରେ। କାହିଁକି ଏଇଟା ଖାଲି ଅନଲି ଆପଣଙ୍କର ଅର୍ଥଦଣ୍ଡରେ ଏ ବ୍ୟବସ୍ଥା ରହୁଛି, ଜେଲ ଦଣ୍ଡର ବ୍ୟବସ୍ଥା ଏଥିରେ ରହୁନାହିଁ। କିନ୍ତୁ ଯେତିକି ପରିମାଣରେ ବର୍ତ୍ତମାନ ଦେଖନ୍ତୁ, ଯେତିକି ଗ୍ୟାମ୍ବଲିଂ ହଉଛି ଏଇ ବର୍ତ୍ତମାନ ସିଜନ ହେଲା, ଆମର ଗ୍ରାମ ବହୁଳ ରାଜ୍ୟ, ଗ୍ରାମ ମାନଙ୍କରେ ଆମର ଆକ୍ଚୁଆଲି ଲୋକମାନେ ବେଶୀ ଏଇ ଯୋଉ ଗ୍ୟାମ୍ବଲିଂ ହଉଛି, ଏବେ ଛତୁ ଫୁଟିଲା ଭଳିଆ ପ୍ରତ୍ୟେକ ଗାଁରେ ଗ୍ୟାମ୍ବଲିଂ ହଉଛି। ଏଇ ଯୋଉ କୁକୁଡ଼ା ଲଢେଇ ଏଇଟା ସିଜନ ଆସିଲା।
ଆଉ ତାର ବି ଗୋଟେ ନିର୍ଦ୍ଦିଷ୍ଟ ସିଜନ ବି ଅଛି।
ଏକ୍ଜାକ୍ଟଲି, ଏଇଟା ସିଜନ ବର୍ତ୍ତମାନ ଆପଣଙ୍କର ସିଜନ ହେଲା, ଏଇ ସିଜନରେ ହୁଏ।
ହଁ
କାହିଁକି ଦେଖନ୍ତୁ, ତାର ବି ରିଜନ ଅଛି।
ହୁଁ ହୁଁ ହୁଁ
ବର୍ତ୍ତମାନ ଆପଣଙ୍କର ବେଉଷଣ କାମ ସରିଲା, ଲୋକଙ୍କ ପାଖରେ ଦି ପଇସା ଥାଏ, ଅର୍ଥ ଥାଏ କିଛି, ଏବଂ ତାକୁ ନେଇକି ବର୍ତ୍ତମାନ ଗାଁ ଗାଁ ମାନଙ୍କରେ ଯୋଉ ଗ୍ୟାମ୍ବଲିଂ ଆରମ୍ଭ ହେଇଗଲା, କୁକୁଡ଼ା ଲଢେଇ ହେବ ଏବଂ ତା ସାଙ୍ଗରେ କୁକୁଡ଼ା ଲଢେଇ ମାଧ୍ୟମ, କିନ୍ତୁ ଗ୍ୟାମ୍ବଲିଂ ହଉଛି ମୁଖ୍ୟ।
ହୁଁ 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 ହୁଁ
ତ ସେଥିରେ ଲୋକମାନେ ସର୍ବସ୍ୱାନ୍ତ ହଉଛନ୍ତି।
ହୁଁ
ତ ତାକୁ ଆଖି ଆଗରେ ରଖିକି ଯୋଉ ଅନଲାଇନ ଗେମିଂ ହଉଛି, ଆପଣ ସେଣ୍ଟର ନିୟମ କରୁଛି ବା।
ଓକେ, ସୁରତ ବିଶ୍ୱାଳ, ୟା ବାବଦରେ ଉତ୍ତର ରଖନ୍ତୁ। ଯେଉଁ କଥା ଶରତ ସାହୁ କହୁଛନ୍ତି, ପରିବାର ସର୍ବଶାନ୍ତ ହେଉଛି, ପରିବାର ଭାଙ୍ଗି ଯାଉଛି, ଯୁବଗୋଷ୍ଠୀ ପଥଭ୍ରଷ୍ଟ ହେଉଛନ୍ତି, ଦିଗଭ୍ରଷ୍ଟ ହେଉଛନ୍ତି, ଗୋଟେ ନକାରାତ୍ମକ ପ୍ରଭାବ ପଡ଼ୁଛି।
ମୁଁ ଗୋଟେ ନାଇଁ, ମୁଁ ଗୋଟେ ଭଲ ପଏଣ୍ଟରେ ମୁଁ ସେଇ ବିଷୟରେ
ଯଦି ଜେଲ୍ ଦଣ୍ଡର ବ୍ୟବସ୍ଥା ଥାନ୍ତା, ତାହେଲେ ପିଲାଙ୍କ ଭିତରେ ବା ଯେଉଁମାନେ ଜୁଆଡ଼ି ସେମାନଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହୁଅନ୍ତା, ଆମକୁ ଜେଲ୍ ଯିବାକୁ ଅଛି ଯଦି ଆମେ ଭୁଲ କରୁଛୁ।
ମୁଁ ଆପଣଙ୍କୁ ମୁଁ ଶରତ ବାବୁଙ୍କ କଥାରେ ଗୋଟେ ଭଲ ପଏଣ୍ଟ ପାଇଲି।
ହଁ ହଁ ହଁ
ସେଇଟା ହେଉଛି ମାନେ ଟାର୍ଗେଟ ଗ୍ରୁପ, ଯେଉଁ ଗାଁ ଗହଳି କୁକୁଡ଼ା ଲଢ଼େଇଠୁ ଗଞ୍ଜାମ ଜିଲ୍ଲାର କୁମାର ପୂର୍ଣ୍ଣମୀ ପର୍ଯ୍ୟନ୍ତ।
ହଁ ହଁ ହଁ
ଯଦି ଆପଣ ଗଞ୍ଜାମ ଜିଲ୍ଲାରେ କୁମାର ପୂର୍ଣ୍ଣମୀ ଯେଡ଼େ ବଡ଼ ଲୋକ ହୁଅନ୍ତୁ, ସେ ଯେତେ ଶିକ୍ଷାବିତ ବି ହୁଅନ୍ତୁ, ସମସ୍ତେ ସେମାନେ ଜୁଆ ଖେଳନ୍ତି।
ହୁଁ ହୁଁ ହୁଁ
ସେ ରାତି ଗୋଟେ ରାତି ପୁରା ସମସ୍ତେ ଖେଳନ୍ତି। ଆପଣ ଯଦି ତାକୁ ଜେଲରେ ପୁରିବା କଥା ଚିନ୍ତା କରିବେ, ତାହେଲେ ସବୁ ରାଜ୍ୟ ଯାକର ଜେଲ ବି ଜାଗା ହେବ ନାହିଁ। ଏବଂ ଏଇ ଯେଉଁ ଲୋକ, ଏଇ ଯେଉଁ ବର୍ଗର ଲୋକ, ଯେଉଁ ସାଧାରଣ ଲୋକ, ଗାଁ ଲୋକ, ଏମାନଙ୍କୁ ଅର୍ଥଦଣ୍ଡ ବାଧିବ, ଜେଲ ନୁହେଁ।
ଆଚ୍ଛା,
ବଡ଼ ଲୋକ ଯେଉଁମାନେ, କୋଟିପତି ଯେଉଁମାନେ, ତାଙ୍କୁ ହୁଏତ ବାଧିବ, କିନ୍ତୁ ଏମାନଙ୍କୁ, ଏଇ ଗାଁ ଲୋକଙ୍କୁ, ସାଧାରଣ ଲୋକଙ୍କୁ ଅର୍ଥଦଣ୍ଡ ଅଧିକ ବାଧିବ।
ଓକେ, ମିହିର ରାୟ, ଲାଷ୍ଟ କମେଣ୍ଟ ଆପଣଙ୍କର। ହଁ, ନାଇଁ, ଆପଣ ତ କେବଳ ଗ୍ରାମାଞ୍ଚଳକୁ ନେଇକରି ଆଇନ ଆଣୁନାହାନ୍ତି, ଆପଣ ସମସ୍ତଙ୍କୁ ନେଇକରି ଆଣୁଛନ୍ତି।
ନାଇଁ, ଏଟା ଟାର୍ଗେଟ ଗ୍ରୁପ ହେଲେ ବେଶୀ ଏଇ ଆଇନ ହେବା ଫଳରେ ଏଇ ଲୋକ, ସାଧାରଣ କମ ମଧ୍ୟବିତ୍ତ ଲୋକମାନେ, ଏମାନେ କମ ସେ କମ ଡରିବେ ଅର୍ଥଦଣ୍ଡକୁ।
ଆଚ୍ଛା, ଓକେ ଓକେ ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ମିହିର ରାୟ।
ନାଇଁ, ପ୍ରଥମ କଥା ହେଉଛି ଯେ ଏ ଆଇନ ଯେଉଁ ଆଣିଛନ୍ତି ସରକାର, ଏଇଟା ଗୋଟେ କନଫ୍ୟୁଜଡ ଆଇନ, ମାନେ ସେ ନିଜେ ବୋଧେ ସିଓର ନାହାନ୍ତି ଯେ କ'ଣ କରିବେ।
ହୁଁ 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 ଓକେ,
କିଏ ତାଙ୍କୁ ଏଇ ଯେଉଁ ଉପରୁ ସଜେସନ୍ ଗୋଟେ ଦିଆଯାଇଛି, ଏଇ ସଜେସନରେ ଚାଲି ଯାଇଛନ୍ତି।
ହୁଁ ହୁଁ
ଏବଂ ସୁରତ ବାବୁ ମଧ୍ୟ ଏଠି ଯେତେ ଗୁଡ଼ିଏ କଥା ରଖିଲେ, ସିଏ ମଧ୍ୟ କନଫ୍ୟୁଜ ରିପ୍ଲାଇ ଦେଉଛନ୍ତି।
ହୁଁ ହୁଁ
ପ୍ରଥମେ କହିଲେ ଏଇ ଯେଉଁ ଜଷ୍ଟିସ୍ ସିଷ୍ଟମରେ ଲୋକ ଖସି ଯାଉଛନ୍ତି, ତେଣୁକରି ଏଇଟା ଗୋଟେ ଆଇନଟା ପର୍ଯ୍ୟାପ୍ତ ନାହିଁ। ଏବେ କହୁଛନ୍ତି ଯେ ଏ ଯେଉଁ ଅର୍ଥଦଣ୍ଡ ଜରିଆରେ ତଳ ସ୍ତରର ଲୋକ ବା ଯେଉଁମାନେ ଆର୍ଥିକ ଅନଗ୍ରସର ଶ୍ରେଣୀର ଲୋକମାନେ ଏଥିରୁ ନିବୃତ୍ତ ରହିବେ।
ମୁଁ ପ୍ରଥମରୁ କହିଛି,
ତାମାନେ ଆର୍ଥିକ ଅଗ୍ରସରର ବା ଆର୍ଥିକ ସ୍ୱଚ୍ଛଳ ବର୍ଗର ଲୋକ, ସେମାନେ ଆରାମସେ ଖେଳିବେ ଏବଂ ଉପଭୋଗ କରିବେ ଜୁଆକୁ, ଆଉ ଏଇଟାକୁ ପ୍ରମୋଟ କରୁଛନ୍ତି। ତାଠୁ ବେଟର ହେଉଛି ଆପଣ ଜୁଆଟାକୁ ଇନଷ୍ଟିଟ୍ୟୁସନାଲାଇଜ କରିଦିଅନ୍ତୁ, ଆପଣ ଲଗେଇ ଦିଅନ୍ତୁ, ଯେମିତି କ୍ୟାସିନୋ ଲଗେଇ ଦିଅନ୍ତୁ।
ଆପଣ ବନ୍ଦ କରିଦେଇଥିଲେ। ଆପଣ କିନ୍ତୁ ବନ୍ଦ କରିଦେଲେ।
ହଁ।
ଆପଣଙ୍କ ବେଳେ ଜୁଆ ବନ୍ଦ ହେଇଥିଲା।
ନାଇଁ, ଶୁଣନ୍ତୁ ଆଜ୍ଞା, ଆପଣ ବର୍ତ୍ତମାନ ଆଜି ତାରିଖରେ ଶୁଣନ୍ତୁ, ଏମିତି ଖତେଇ ହେଲା ଭଳିଆ କହିଲେ କିଛି ମତଲବ ନାହିଁ।
ହଁ, ନାଇଁ, ସତ କଥା।
ଆପଣ ଆଜ କାଲି କ'ଣ ହେଇଥିଲା, ଆଜି କ'ଣ ହେଇଥିଲା?
ବନ୍ଦ ହେଇଥିଲା କି? କହିଲା ବେଳେ ଭାବିକି କହିବେ ନା।
ଆଜି ଗୋଟେ ରାଜ୍ୟର ହିତ ଦୃଷ୍ଟିରୁ ଗୋଟେ ଆଇନ ବ୍ୟବସ୍ଥା ଉପରେ, ଆପଣ କରିଥିବା ଆଇନ ଉପରେ ଆମେ ଗୋଟେ ପ୍ରସଙ୍ଗରେ ଡିବେଟ୍ କରୁଛେ।
ନାଇଁ, ସେଟା ଠିକ।
ଏଇଟା ରାଜ୍ୟ ହିତରୁ। ଆପଣ କରିଥିଲେ, ମୁଁ କରିନଥିଲି, ଏସବୁ କଳି ତକରାଳ କରିବାକୁ ମୁଁ ଏଠିକି ଆସିନି।
ନାଇଁ, କହିଲା ବେଳେ ଭାବିବେନି। ଆରେ, କହିଲା ବେଳେ ଭାବିବେନି ମୁଁ କଣ କରିଛି ବୋଲି।
ତେଣୁକରି ନା, ଭାବିଚିନ୍ତିକି ନୁହେଁ, ବିଲକୁଲ
ହଁ,
ଭବାନୀ ବାବୁ, ଭବାନୀ ବାବୁ,
ଭାବିଚିନ୍ତିକି କୁହାଯାଉଛି। କୋଉ କଥାଟାକୁ
ହଁ, ଲାଷ୍ଟ।
ମୂଳ କଥା ସରିଯାଇଛି।
ଆପଣ କାଟିବାର ଅଛି କାଟନ୍ତୁ, କିନ୍ତୁ ଆପଣ କରିଥିଲେ, ତୁ
ଓକେ, ହଁ,
ନାଇଁ,
କରିଥିଲୁ, ତୁ
ରଜନୀ ମହାନ୍ତି, ଲାଷ୍ଟ କମେଣ୍ଟ।
ଟିକେ
ହଁ, ଅତି
ଆସିଥିଲୁ, ତୁ ଯାଇନଥିଲୁ,
ଟିକେ ଟିକେ ଟିକେ
ସଂକ୍ଷେପରେ।
ଆର କିଛି ମତଲବ ନାହିଁ ଆଜ୍ଞା।
ଟିକେ ଟିକେ ମୂଳ କଥାଟି ହେଉଛି, ଏଇ ଯେଉଁ ଗ୍ୟାମ୍ବଲିଂ ଆଇନର ପରିବର୍ତ୍ତନ କରାଯାଇଛି, ଯାହାଦ୍ୱାରା କି ଅନଲାଇନ୍ ଗ୍ୟାମ୍ବଲିଂ ଏବେ ବହୁ ପରିମାଣରେ ବଢ଼ିବ।
ଓକେ, ଅତି ସଂକ୍ଷେପରେ। ହଁ।
ଅନଲାଇନ୍ ଗ୍ୟାମ୍ବଲର ମାନେ କୋଟି କୋଟି ଟଙ୍କା ଯୁବବର୍ଗଙ୍କ ପାଖରୁ ଆଦାୟ କରିନେବେ। ଏ ଆଇନ ବଳରେ କୌଣସି ପ୍ରକାର ରାଜ୍ୟ ସରକାର ସେ ଅନଲାଇନ୍ ଗ୍ୟାମ୍ବଲରମାନଙ୍କ ପାଖ ପହଞ୍ଚିବେ ନାହିଁ। ଯଦି ପହଞ୍ଚିଲେ ତାଙ୍କୁ 75,000 ଟଙ୍କା ଫାଇନ୍ କଲେ, ସେ ଯେତେ କୋଟି ଟଙ୍କା ଆଦାୟ କରନ୍ତୁ ପଛେ, ତାଙ୍କୁ ଛାଡ଼ିଦେଲେ। ତେଣୁ ଏବେ ଯେଉଁମାନେ ଏଇ ମାଧ୍ୟମରେ କୋଟି କୋଟି ଟଙ୍କା ରୋଜଗାର କରିବେ, ସେମାନଙ୍କର ଆଉ ଭୟ ରହିଲା ନାହିଁ।
ଓକେ,
ଫଳରେ ସମାଜ ପଥଭ୍ରଷ୍ଟ ହେଲା, ରାଜ୍ୟ ପଥଭ୍ରଷ୍ଟ ହେଲା, ରାଜ୍ୟର ଭବିଷ୍ୟତ ଅନ୍ଧକାର ଆଡ଼କୁ ଗତି କରୁଛି।
ୟା ଉପରେ ଏକ ବଡ଼ ବିତର୍କର ମଧ୍ୟ ଆବଶ୍ୟକତା ଅଛି। ଦେଖିବା କଥା ଯେ ଜରିମାନା ଯେଉଁ ପ୍ରାବଧାନଟି ଆଣୁଛନ୍ତି, ଜେଲ୍ ଦଣ୍ଡ ନୁହେଁ।
କାରଣ ଏକ ଅନ୍ଧକାର ଯୁଗର ସରକାର କୁଆଡ଼କୁ ନବ ସେ ରାଜ୍ୟକୁ ଆଉ?
ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଲାଷ୍ଟ କମେଣ୍ଟ ଅତି ସଂକ୍ଷେପରେ, 30 ସେକେଣ୍ଡ।
ସଂସ୍କାର ଆଉ ସରଳୀକରଣକୁ ଆଖି ଆଗରେ ରଖି, ବିକାଶକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଏବଂ ଅନ୍ୟାନ୍ୟ ରାଜ୍ୟ ସରକାରମାନେ ଯାହା କରିଛନ୍ତି, ତାକୁ ଓଡ଼ିଶା ସରକାର ମଧ୍ୟ ପାଳନ କରିଛନ୍ତି।
ଓକେ, ୟାର ପ୍ରଭାବ କ'ଣ ପଡ଼ୁଛି?
ଆମେ ଦେଖିବା, ଆମର ବିଶ୍ୱାସ ଯେ ଏଇଟା ଲୋକଙ୍କ ମଙ୍ଗଳ କାମ ହିତରେ ଲାଗିବ ଏଇଟା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ।